ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣ ତ ନେକ୍ସଟ ଭିଡ଼ିଓରେ ଦେଖିଥିବେ, ରାଜୁର ଜନ୍ମଦିନ ଉପଲକ୍ଷେ ଆମର ଟମାଟର ଚପ୍ ଆଉ ଆଳୁ ଚପ୍ ହେଇଥିଲା। ତ ଏବେ ଦେଖନ୍ତୁ ବାରମଜା କିପରି ପ୍ରସ୍ତୁତ ହେଉଛି। ଟିକେ ସିଝେଇ ଦେଇଛନ୍ତି ଆଳୁ ମଟରକୁ। ସିଝେଇଲା ପରେ ତାପରେ ଆମେ ତା ଦେହ ଉପରେ ପକେଇବା ଆମର। ଏବେ ପକା ହେବ ଆମର କଟା ହେଇଥିବା ଗାଜର। ପକାନ୍ତୁ। କଟା ହେଇଥିବା ଏବେ କାକୁଡ଼ି ଟିକେ ଚୁନ ଚୁନ ହେଇଛି। ତାପରେ ଆମର କଟା ହେଇଥିବା ପିଆଜ। ଏବେ ଆମର ମସଲା ଆଇଟମ୍ ପଡ଼ିବ। ଟିକେ ସ୍ୱାଦ ଅନୁସାରେ ଲୁଣ, ତାପରେ ଆମର ଧନିଆ ପାଉଡ଼ର, ତାପରେ ଆମର ଜିରା ଲଙ୍କା ଗୁଣ୍ଡି, ତାପରେ ଆମର ସ୍ପେଶାଲ ଜିନିଷ ଖଟା ପାଣି ଚାରିଆଡ଼େ। ୟମି ୟମି। ଟିକେ ଭଲସେ ତାକୁ ମିକ୍ସ କରିଦିଅ। ଆମର ଲେମ୍ବୁ ସରିଯାଇଛି, ମନେ ନାହିଁ ଆଣିବାକୁ। ତାପରେ ଖାଇଲା ବେଳେ ଟିକେ ଛୁଡ଼ି ପୂଜା ପ୍ରସ୍ତୁତ ଆମର ଏବେ ହେଇଗଲା ବାରମଜା। ତ